ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏଥର ଘରେ ବନାନ୍ତୁ ସବୁଠୁ ସହଜ ଉପାୟରେ ବିନା ଛାଞ୍ଚରେ ମିଠା ବୁନ୍ଦି। ଆଗକୁ ତ ଗଣେଶ ପୂଜା ଆସୁଛି, ସେଇଥିପାଇଁ ମୁଁ ଏହି ବୁନ୍ଦିର ରେସିପିକୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ଏଠି ମୁଁ ନେଇଛି 2 କପ୍ ଚିନି, ତା ସହିତ ପାଣି ଦେଇଦେବା। ଏବେ ୟାକୁ ଭଲସେ ଗୋଳେଇ ନେବା। ତାପରେ ଦେଇଦେବା ଭଲ ବାସ୍ନା ପାଇଁ 2ଟି ଗୁଜୁରାତି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରଥମେ ବେସନକୁ ଛାଣି ନେବା। ତ ତା ପାଇଁ ଏଠି ମୁଁ ନେଇଛି 2 କପ୍ ହେବ ବେସନ। ଏବେ ୟାକୁ ଭଲସେ ଛାଣି ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ 5ରୁ 6 ମିନିଟ୍ ପାଇଁ ଫେଣ୍ଟି ନେଉଛି। ଏବେ ଏହାର କନସିଷ୍ଟେନ୍ସି ବିଲକୁଲ ଏମିତି ହେବା ଦରକାର, କଣ୍ଟିନ୍ୟୁସଲି ଏମିତି ପଡ଼ୁଥିବ। ତାପରେ ଏବେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଏବେ ୟାକୁ ମିଶାଇଦେବା। ପୁରା ଚିକଣ ବ୍ୟାଟର ତିଆରି ହେଇଗଲା ବୁନ୍ଦି ଛାଡ଼ିବା ପାଇଁ। କିନ୍ତୁ ଏହାକୁ ଡିଭାଇଡ଼ କରିବାର ଅଛି କିଛିଟା, କାରଣ ଆମେ କଲରଫୁଲ୍ ବୁନ୍ଦି ବନେଇବା। ଏବେ ଏଥିରେ ଅଲଗା ଅଲଗା କଲର୍ ଦେଇକି ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ କରି ନେଇଛି। ପକାଇବା ସମୟରେ ଏମିତିଆ ଗୋଟେ ଜାଲି ନେବା। ତାପରେ ଏଥିରେ ବ୍ୟାଟରକୁ ଏମିତିଆ ସ୍ପ୍ରେଡ୍ କରିନେବେ, ବିଲକୁଲ ବି ହଲେଇବେନି। ଦେଖିପାରୁଛନ୍ତି, ଅଟୋମେଟିକ୍ ଗୋଟେ ଗୋଟେ ହୋଇ ବ୍ୟାଟର ପଡ଼ୁଛି। ତ ଏମିତିଆ କରିକି 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, 2 ମିନିଟ୍ ପରେ ଆମର ବୁନ୍ଦି ଫ୍ରାଏ ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ତ ଏମିତିଆ କରିକି ବାକି ବୁନ୍ଦି ଗୁଡ଼ିକୁ ମଧ୍ୟ ଛାଣି ନେବା। ତାପରେ ଛାଣିକି ରଖିଥିବା ବୁନ୍ଦିକୁ ଚିନି ଶିରାରେ ପକାଇଦେବା। ବୁନ୍ଦିକୁ ହାଲକା ହାତରେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଏହାକୁ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି, ଚିନି ଶିରା ଆମର ଶୁଖିଯାଇଛି। ରସରେ ଭରା ବୁନ୍ଦି ପରଫେକ୍ଟ ରେଡ଼ି ଖାଇବା ପାଇଁ। ଏଠି ଦେଖନ୍ତୁ, ବୁନ୍ଦି ବାହାରୁ ପୁରା କ୍ରିସ୍ପି ଅଛି ଆଉ ଚିପିଲେ ଭିତରୁ ପୁରା ଜୁସି ହୋଇଛି। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।